ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପିକା। ପତ୍ନୀର ମାନ୍ୟତା ଏବଂ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶର ଘର ଦୁଆରେ ଧାରଣାରେ ବସିଥିବା ଦୀପିକା ଶେଷରେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ଏବେ ପୁଣି ଭିନ୍ନ ମୋଡ଼ ନେଇଛି। ସ୍ୱାମୀ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଦୀପିକା। ଜାମିନ ସର୍ତ୍ତ ଖିଲାପ କରିଥିବା ଅଭିଯୋଗ କରାଯାଇଛି। ମାମଲାର ତ୍ୱରିତ ଶୁଣାଣି ପାଇଁ ଦୀପିକା ଅନୁରୋଧ କରିଛନ୍ତି। ଗତକାଲି ଦୀପିକା ମହିଳା କମିଶନରେ ହାଜର ହୋଇଥିଲେ। ଆପୋଷ ବୁଝାମଣା ପାଇଁ ମହିଳା କମିଶନ ତାଙ୍କୁ ଏବଂ ଦିନେଶଙ୍କୁ ନୋଟିସ୍ କରିଥିଲେ। ଦୀପିକା ଆଜି ପୁଣି ଥରେ ମହିଳା କମିଶନରେ ହାଜର ହେବାର ଅଛି। ଗତ 72 ଦିନ ଧରି ପ୍ରେମିକା ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସି ରହିଛନ୍ତି ଦୀପିକା। ଏହାରି ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ପତ୍ନୀର ମାନ୍ୟତା ଏବଂ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଥିବା ଦୀପିକା ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ ତ?
ସ୍ୱାମୀ ଦିନେଶର ଯୋଉ ଜାମିନ ରହିଛି, ଜାମିନକୁ ଖାରଜ କରିବା ପାଇଁ ବା ତାକୁ ରଦ୍ଦ କରିବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଯୋଉ ମେମୋ ଆଜି ସେ କୋର୍ଟରେ ଦାଖଲ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ୱାମୀ ଯୋଉ ସର୍ତ୍ତ ରହିଥିଲା ଜାମିନର, ସେ ସର୍ତ୍ତକୁ ସେ ଖିଲାପ କରିଛନ୍ତି ଏବଂ ତାପରେ ତାକୁ ହଇରାଣ ହରକତ କରୁଛନ୍ତି, ଯୋଉଥିପାଇଁ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଉ ବା ଜାମିନକୁ ଖାରଜ କରାଯାଉ। ଏହା ସହିତ ତ୍ୱରିତ ଭାବେ ସେଇ ଜାମିନ ମାମଲାର ଶୁଣାଣି କରାଯାଉ, ଏ ନେଇକି ସେ ହାଇକୋର୍ଟରେ ଆଜି ମେମୋ ଦାଖଲ କରିଛନ୍ତି। ତ ନିହାତି ଭାବେ ଏ ମ୍ୟାଟରଟି ଅଳ୍ପ କିଛି ଦିନ ପରେ ବିଚାର ପାଇଁ ହାଇକୋର୍ଟଙ୍କ ସାମ୍ନାକୁ ଆସିବ। ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ ଦୀପିକାଙ୍କ ଓକିଲ ମାନସ ଚାନ୍ଦଙ୍କ ସହ, ସେ ଆଶାବାଦୀ ମଧ୍ୟ ରହିଛନ୍ତି ବହୁତ କମ ଦିନ ମଧ୍ୟରେ ଏ ମାମଲାଟି ବିଚାର ପାଇଁ କୋର୍ଟଙ୍କ ସମ୍ମୁଖକୁ ଆସିବ। ଯେହେତୁ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜେ ପୀଡ଼ିତା କୋର୍ଟକୁ ଅବଗତ କରାଇଛନ୍ତି ତାଙ୍କ ସ୍ୱାମୀଙ୍କ ପକ୍ଷରୁ, ତାଙ୍କୁ ଥ୍ରେଟେନ ରହିଛି, ତାଙ୍କ ପ୍ରତି ବିପଦ ସେ ଅନୁଭବ କରୁଛନ୍ତି। ତେଣୁ ଏ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହରେ ମ୍ୟାଟରଟି ଲିଷ୍ଟିଂ ହୋଇପାରେ ବିଚାର ପାଇଁ ଏବଂ ସେତେବେଳେ ଜଣାପଡିବ ଯେ ବାସ୍ତବିକ କୋର୍ଟକୁ ସନ୍ତୁଷ୍ଟ କରିବା ଭଳି କଣ କଣ ସବୁ ଦସ୍ତାବିଜ, କଣ କଣ ସବୁ ତଥ୍ୟ ପ୍ରମାଣ ଦୀପିକାଙ୍କ ପକ୍ଷରୁ କୋର୍ଟରେ ପ୍ରଡ୍ୟୁସ କରାଯାଉଛି ଏବଂ ତାହା କେତେ ସନ୍ତୋଷଜନକ ହେଉଛି ଏବଂ ତାପରେ ହିଁ ନିର୍ଭର କରିବ ହାଇକୋର୍ଟଙ୍କ ନିର୍ଦ୍ଦେଶ ବାସ୍ତବିକ ଦିନେଶଙ୍କର ଯୋଉ କଣ୍ଡିସନାଲ।
ନବେଶ, ଯେପଟେ ଦେଖିବା କି ମାମଲା ଯେତେବେଳେ ଅଦାଲତରେ ବିଚାରାଧୀନ ରହିଛି ଏବଂ ଆଜି ଦେଖିବା କି ମହିଳା କମିଶନରେ ମଧ୍ୟ ହାଜର ହେବାର ଅଛନ୍ତି ଦୀପିକା। ବଡ଼ କଥା ହେଉଛି କି ଯେତେବେଳେ ପତ୍ନୀର ମାନ୍ୟତା, ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ସେ ଦିନେଶଙ୍କ ଘର ଆଗରେ 72 ଦିନ ହେବ ଧାରଣାରେ ବସିଛନ୍ତି। ଉଭୟ ଦୀପିକା ଏବଂ ଦିନେଶଙ୍କ ପରିବାର ନିଜ ନିଜ ଜିଦ୍ରେ ଯେହେତୁ ଅଟଳ ଅଛନ୍ତି, ଇଏ ଗୋଟେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, କଣ କହୁଛନ୍ତି ଦୀପିକାଙ୍କ ଓକିଲ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଦୀପିକାଙ୍କର ଓକିଲଙ୍କ ପ୍ରତିକ୍ରିୟା ଅଳ୍ପ କିଛି ସମୟରେ ଆମର ହସ୍ତଗତ ହେବ। ବର୍ତ୍ତମାନ ସେ କୋର୍ଟରେ ଅଛନ୍ତି ଏବଂ ଆମେ ବାହାରେ ଅପେକ୍ଷା କରିଛୁ। ଯଦି ଆମେ ପୁରା ମାମଲାକୁ ସ୍ୱାଗତିକା ଦେଖିବା, ସେ 72 ଦିନ ଧରି କହିବା ଯେ ତାଙ୍କ ଘର ଆଗରେ, ଦିନେଶଙ୍କ ଘର ଆଗରେ ଦୀପିକା ଧାରଣା ଦେଇଥିଲେ। 72 ଦିନ ପୂର୍ବରୁ ବି ତାଙ୍କ ପାଖରେ ଅପସନ ଥିଲା, ସେ ହାଇକୋର୍ଟଙ୍କ ଦ୍ୱାରା ହେଇପାରିଥାନ୍ତେ ଏବଂ ଯୋଉ କଣ୍ଡିସନାଲ ବେଲରେ ଅଛନ୍ତି ତାଙ୍କ ସ୍ୱାମୀ ଦିନେଶ, ତାଙ୍କୁ କ୍ୟାନସେଲ କରିବା ପାଇଁ ଏଇ ଆବେଦନ ଯାହା ଆଜି ହେଲା ତା ପୂର୍ବରୁ ହେଇପାରିଥାନ୍ତା। କିନ୍ତୁ ସେଇଭଳି ଗୋଟେ ପରିସ୍ଥିତି ଏବେ ସୃଷ୍ଟି ହେଲା। ଅନୁମାନ ଯାହା କରାଯାଉଛି, ଦୀପିକାଙ୍କ ପାଖରେ ଅନ୍ୟ କୌଣସି ବାଟ ନାହିଁ। ହୁଏତ ଦୀପିକା ଭାବୁଥିବେ ଯେ ତାଙ୍କ ସ୍ୱାମୀ ବା ତାଙ୍କ ଶାଶୁଘର ଲୋକ ତାଙ୍କୁ ଗ୍ରହଣ କରିବା ଦିଗରେ ଯୋଉ ଆଶା, ଯୋଉ ଭରସା ତାଙ୍କର ଥିଲା, ସେ ଭରସା ସମ୍ପୂର୍ଣ୍ଣ ଭାବେ ତୁଟିଗଲା ବା ସେ ଭରସା ନଷ୍ଟ ହେଇଗଲା, ଯାହାଫଳରେ କି ଏବେ ସେ ଆଇନର ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ବା ହୋଇସାରିଛନ୍ତି। ଏବଂ ଏବେ ଆର ପାରର ଲଢେଇ ଦୀପିକା ଏବଂ ଦିନେଶଙ୍କ ଭିତରେ ବା ଦୀପିକା ଏବଂ ତାଙ୍କର ଶାଶୁଘର ଲୋକଙ୍କ ମଧ୍ୟରେ ହେବାକୁ ଯାଉଛି। ପୂର୍ବରୁ ଏଥିପାଇଁ ସେ ଆସୁନଥିଲେ, କୋର୍ଟଙ୍କ ଦ୍ୱାରା ଆସୁନଥିଲେ, କାରଣ ଯଦି କୋର୍ଟକୁ ଦ୍ୱାରସ୍ଥ ହେଉଛନ୍ତି ତେବେ ମାମଲାଟି ଛନ୍ଦି ହୋଇଯିବ ଏବଂ ବେଶ ବିଳମ୍ବିତ ହେବ ନ୍ୟାୟ। କିନ୍ତୁ ଏବେ ଯେହେତୁ ସେ ଅନୁଭବ ବୋଧହୁଏ କରିସାରିଲେଣି ଯେ ତାଙ୍କର ପରିବାର ସହିତ ପୁନର୍ମିଳନ ବା ତାଙ୍କ ପରିବାରରେ ଏଣ୍ଟ୍ରି ଦୀପିକାଙ୍କର ଆଉ ସମ୍ଭବ ନୁହଁ ଶାଶୁଘର ପରିବାର ସହିତ, ବୋଧହୁଏ ସେଇଥିପାଇଁ ସେ ଶେଷ ଅସ୍ତ୍ର ପ୍ରୟୋଗ କରିଛନ୍ତି। ଏବଂ ଯଦି ଦିନେଶଙ୍କର ଜାମିନ ଯୋଉ ଟର୍ମ ରହିଥିଲା ତାକୁ ଖିଲାପ କରିଥିବା ସେ ପ୍ରମାଣ ଦେଇଦେଲେ ଏବଂ ଯଦି ହାଇକୋର୍ଟ ତାକୁ ଖାରଜ କରିଦେଲେ, ତେବେ ନିହାତି ଏବେ ଦିନେଶ ପୁଣି ଥରେ ଜେଲ ହାଜତକୁ ଫେରିଯିବେ।
ତ କେତେ ଦୂର ଆଶାବାଦୀ ଅଛନ୍ତି? ଯେହେତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ, ତ ନିଶ୍ଚିତ ଭାବରେ ସେ ଏକଦମ ଆଶାବାଦୀ ଥିବେ।
ନିହାତି ଏବେ ସେ ଆଶାବାଦୀ ଅଛନ୍ତି ଏବଂ ଦୀପିକାଙ୍କ ସହିତ ଆମର ତ ଆଲୋଚନା ହେଇପାରିଲାନି, କିନ୍ତୁ ତାଙ୍କର ଆଇନଜୀବୀ ଯିଏ ରହିଛନ୍ତି ମାନସ, ତାଙ୍କ ସହିତ ଯାହା ଆଲୋଚନା ଆମେ କଲୁ, ଯଥାସମ୍ଭବ ସେ କୋର୍ଟକୁ ଅବଗତ କରିବା ପାଇଁ ଉଦ୍ୟମ ରହିବ ତାଙ୍କ ଓକିଲଙ୍କର ବା ଦୀପିକାଙ୍କ ପକ୍ଷର, ଯେ ଯୋଉ ଟର୍ମ ଆଉ କଣ୍ଡିସନ ଦିଆଯାଇଥିଲା, ସର୍ତ୍ତ ଦିଆଯାଇଥିଲା ଜାମିନ ସମୟରେ।
ଦିନେଶକୁ, ସେ ସର୍ତ୍ତକୁ ଦିନେଶ ଖିଲାପ କରିଛନ୍ତି ଏବଂ ସେ କୋର୍ଟରେ ଏହା ପ୍ରମାଣିତ କରିବେ ବୋଲି କହିଛନ୍ତି।
72 ଦିନ ହେବ ଧାରଣାରେ ବସି ରହିବା ପରେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା ଏବଂ ହାଇକୋର୍ଟରୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ସେ ଆଶାବାଦୀ ମଧ୍ୟ ଅଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।